ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଫେବୃଆରୀ 22, ମଙ୍ଗଳବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ପଞ୍ଚାୟତ ନିର୍ବାଚନକୁ ନେଇ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସେହିପରି ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା ସବୁ ଆସିଛି। ଏହା ସହିତ ଦେଶ ବିଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ପାଣିପାଗ ଠାରୁ ଆରମ୍ଭ କରି ସୁନା, କ୍ରିକେଟ ସମ୍ପର୍କିତ ଅନେକ ବଡ଼ ଖବର ରହିଛି। ପିଏମ୍ କିଷାନ ଯୋଜନାରେ ଚାଷୀମାନଙ୍କୁ ଟଙ୍କା ମିଳିବ, ନିୟମ ପରିବର୍ତ୍ତନ ହେଲା। ସେହିପରି ରେଳବାଇରେ ମଧ୍ୟ ନିୟମ ପରିବର୍ତ୍ତନ ହୋଇଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା ସମସ୍ତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଯିବା ପୂର୍ବରୁ ଭିଡ଼ିଓକୁ ସର୍ବପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ। ନମ୍ବର 1, ଆଜି ଚତୁର୍ଥ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ। ଆଜି 27ଟି ଜିଲ୍ଲାର 64 ବ୍ଲକର 163 ଜିଲ୍ଲା ପରିଷଦ ଆସନ ପାଇଁ ଭୋଟ ଗ୍ରହଣ ହେଉଛି। 17,089ଟି ବୁଥରେ 51,31,727 ଭୋଟର ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ। ମୋଟ ବୁଥ ମଧ୍ୟରୁ 2563 ବୁଥ ସମ୍ବେଦନଶୀଳ ରହିଛି। ଏହି ବୁଥଗୁଡ଼ିକ ଉପରେ କଡ଼ା ନଜର ରଖିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ତେବେ ପଞ୍ଚାୟତ ନିର୍ବାଚନରେ ଆଜି ହିଂସାକାଣ୍ଡ ରୋକିବାକୁ 257 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ନମ୍ବର 2, ଭୋଟ ଗଣତି ପାଇଁ କୋଭିଡ ନିୟମ ଜାରି। ଆସନ୍ତା 26 ତାରିଖ ଠାରୁ ଆରମ୍ଭ ହେବ ପଞ୍ଚାୟତ ନିର୍ବାଚନର ଭୋଟ ଗଣତି। ଏଥିପାଇଁ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ କୋଭିଡ କଟକଣା ଜାରି କରାଯାଇଛି। ଏ ନେଇ ନିର୍ବାଚନ କମିଶନଙ୍କ ପକ୍ଷରୁ ଜିଲ୍ଲାପାଳମାନଙ୍କୁ ପତ୍ର ଲେଖି ସୂଚନା ଦିଆଯାଇଛି। ନିର୍ଦ୍ଦେଶ ଅନୁସାରେ ଭୋଟ ଗଣନା କେନ୍ଦ୍ରରେ ପ୍ରବେଶ କରୁଥିବା ଲୋକମାନଙ୍କର 48 ଘଣ୍ଟା ମଧ୍ୟରେ RTPCR କିମ୍ବା ଆଣ୍ଟିଜନ ଟେଷ୍ଟ ହୋଇଥିବା ଆବଶ୍ୟକ। ପୂର୍ବରୁ ଦୁଇଟି ଟୀକା ନେଇଥିଲେ ମଧ୍ୟ ଏହି ଟେଷ୍ଟ କରାଯିବ। ସେହିପରି ଗଣନା କେନ୍ଦ୍ରକୁ ପ୍ରବେଶ କରିବା ପୂର୍ବରୁ ସବୁ ଲୋକମାନଙ୍କର ଥର୍ମାଲ ସ୍କ୍ରିନିଂ ବା ତାପମାତ୍ରା ଯାଞ୍ଚ କରାଯିବ। କେବଳ ଦୁଇଟି ଟୀକା ନେଇଥିବା ଲୋକମାନେ ହିଁ ଗଣନା କେନ୍ଦ୍ରରେ ପ୍ରବେଶ କରିପାରିବେ। ନମ୍ବର 3, ପୌର ନିର୍ବାଚନ ପାଇଁ ପ୍ରସ୍ତୁତି। ରାଜ୍ୟରେ ପୌର ନିର୍ବାଚନ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରାଜ୍ୟର 107ଟି ପୌରସଂସ୍ଥା ଓ ତିନୋଟି ମହାନଗର ନିଗମରେ ମୋଟ 4584 ବୁଥରେ ଇଭିଏମ୍ ମାଧ୍ୟମରେ ଭୋଟ ଗ୍ରହଣ କରାଯିବ। ପ୍ରଥମ ଥର ପାଇଁ ପୌରସଂସ୍ଥା ନିର୍ବାଚନରେ ନୋଟା ବିକଳ୍ପ ରହିବ। ଭୋଟରମାନଙ୍କର ମନ ପସନ୍ଦର ପ୍ରାର୍ଥୀ ନଥିଲେ ସେମାନେ ନୋଟାରେ ଭୋଟ ଦେଇପାରିବେ। ପୌର ନିର୍ବାଚନ ପାଇଁ ପ୍ରତ୍ୟେକ ବୁଥରେ ଦୁଇଟି ଲେଖାଏଁ ଇଭିଏମ୍ ମେସିନ୍ ରହିବ। ଏହା ସହିତ ଦୃଷ୍ଟିହୀନମାନଙ୍କ ପାଇଁ ବ୍ରେଲି ବାଲଟ ପେପର ବ୍ୟବସ୍ଥା କରାଯିବ। ନମ୍ବର 4, ସାମ୍ବାଦିକଙ୍କୁ ଆକ୍ରମଣ ଘଟଣା। ବିଞ୍ଝାରପୁରରେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ଏବେ ମୁଖ୍ୟ ଅଭିଯୁକ୍ତ ଫେରାର ଅଛି। ଚାରିଜଣ ମୁଖ୍ୟ ଅଭିଯୁକ୍ତଙ୍କ ମଧ୍ୟରୁ କେବଳ ଜଣକୁ ଗିରଫ କରାଯାଇଛି। ଏସ୍ପି କହିଛନ୍ତି, ଘଟଣାକୁ ଗୁରୁତ୍ୱର ସହ ନିଆଯାଉଛି। ଘଟଣାରେ ଏପର୍ଯ୍ୟନ୍ତ 11 ଜଣଙ୍କୁ ଗିରଫ କରାଯାଇ ଜେରା କରାଯାଉଛି। ଏହା ସହିତ ଏମାନଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର ସଙ୍ଗୀନ ଦଫା ଲାଗିଛି। ଗଣମାଧ୍ୟମରୁ ଫଟୋ ଦେଖି ଏବେ ଅଭିଯୁକ୍ତମାନଙ୍କୁ ପୋଲିସ ଖୋଜୁଛି। ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ନମ୍ବର 5, ମାର୍ଚ୍ଚ 1ରୁ ଝାରସୁଗୁଡ଼ାରୁ ମୁମ୍ବାଇକୁ ଉଡ଼ିବ ବିମାନ। ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ଆସନ୍ତା ମାର୍ଚ୍ଚ 1 ତାରିଖରୁ ସ୍ପାଇସ୍ ଜେଟ୍ ମୁମ୍ବାଇକୁ ସିଧାସଳଖ ବିମାନ ଉଡ଼ାଣ ଆରମ୍ଭ କରୁଛି। ଏହା ସହିତ ଦିଲ୍ଲୀକୁ ଏକ ଅତିରିକ୍ତ ବିମାନ ଉଡ଼ାଣ କରିବ। ଏଥିପାଇଁ ମାର୍ଚ୍ଚ 1ରୁ ମାର୍ଚ୍ଚ 26 ତାରିଖ ପର୍ଯ୍ୟନ୍ତ ନୂଆ ସିଡ୍ୟୁଲ୍ ଘୋଷଣା କରାଯାଇଥିବା ଝାରସୁଗୁଡ଼ା ବିମାନ ବନ୍ଦର ନିର୍ଦ୍ଦେଶକ ସୂଚନା ପ୍ରଦାନ କରିଛନ୍ତି। ମୁମ୍ବାଇ ଓ ଦିଲ୍ଲୀକୁ ବିମାନ ଚଳାଚଳ ଲାଗି ସମୟ ସାରଣୀ ଉଲ୍ଲେଖ କରାଯିବା ସହିତ ଅନଲାଇନ୍ ଟିକେଟ୍ ବୁକିଂ ମଧ୍ୟ ଆରମ୍ଭ ହୋଇଛି। ନମ୍ବର 6, ଚଳିତ ବର୍ଷ ହେବନି ପଞ୍ଚମ ଓ ଅଷ୍ଟମ ଶ୍ରେଣୀ ପରୀକ୍ଷା। ଚଳିତ ବର୍ଷ ପିଲାମାନେ ଦେବେ ନାହିଁ ପଞ୍ଚମ ଓ ଅଷ୍ଟମ ଶ୍ରେଣୀର ବୋର୍ଡ଼ ପରୀକ୍ଷା। ଚଳିତ ବର୍ଷ ଏହି ଦୁଇ କ୍ଲାସରେ ବୋର୍ଡ଼ ପରୀକ୍ଷା ହେବ ନାହିଁ ବୋଲି ଆଜି ଘୋଷଣା କରିଛନ୍ତି ହରିୟାଣା ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର। ଆସନ୍ତା ଶିକ୍ଷାବର୍ଷରୁ ପିଲାମାନେ ବୋର୍ଡ଼ ପରୀକ୍ଷା ଦେବେ ବୋଲି ସେ କହିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ସିବିଏସ୍ଇ ହରିୟାଣା ବୋର୍ଡ଼ ପଞ୍ଚମ ଓ ଅଷ୍ଟମ ଶ୍ରେଣୀ ପରୀକ୍ଷା ଚଳିତ ବର୍ଷ ପିଲାମାନଙ୍କ ପାଇଁ ସ୍ଥଗିତ କରିଛନ୍ତି। ନମ୍ବର 7, ଅନଲାଇନ୍ ପରୀକ୍ଷା ରଦ୍ଦ ପାଇଁ ଆବେଦନ। ସିବିଏସ୍ଇ, ଆଇସିଏସ୍ଇ ଏବଂ ରାଜ୍ୟ ବୋର୍ଡ଼ର ଦଶମ ଏବଂ ଦ୍ୱାଦଶ ଅଫଲାଇନ୍ ପରୀକ୍ଷା ବିରୋଧରେ ଆବେଦନର ଶୁଣାଣି କରିବାକୁ ସୁପ୍ରିମକୋର୍ଟ ରାଜି ହୋଇଛନ୍ତି। ନମ୍ବର 8, ବାଧ୍ୟତାମୂଳକ ଅବସର ଦେଲେ ରାଜ୍ୟ ସରକାର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଥିବା ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ରଙ୍କୁ ରାଜ୍ୟ ସରକାର ବାଧ୍ୟତାମୂଳକ ଅବସର ଦେଇଥିବା ଜଣାପଡ଼ିଛି। ତ୍ରିନାଥ ମିଶ୍ରଙ୍କୁ ମିଶାଇ ଏପର୍ଯ୍ୟନ୍ତ 152 ଜଣ ଅଧିକାରୀଙ୍କ ଉପରେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାର ଅପାରଗ ତଥା ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୁଦ୍ଧରେ ସବୁବେଳେ କଡ଼ା ଆଭିମୁଖ୍ୟ ଗ୍ରହଣ କରୁଛନ୍ତି।
ନମ୍ବର 9, ଜେରା ବେଳେ ଡାକ୍ତର କାନ୍ଦିଲେ। ରାଜଧାନୀରୁ ଗିରଫ ହୋଇଥିବା ନକଲି ଡାକ୍ତର ରମେଶ ସ୍ୱାଇଁଙ୍କୁ ଗତ 3 ଦିନ ହେଲାଣି ପୋଲିସର ସ୍ୱତନ୍ତ୍ର ଟିମ୍ ଜେରା କରୁଛି। ଏହା ସହିତ ବହୁତ କିଛି ତଥ୍ୟ ହାସଲ କରାଯାଇଥିବା ଜଣାପଡ଼ିଛି। ଏବେ ଘରୁ ମିଳିଥିବା ଦସ୍ତାବିଜ ଏବଂ ମୋବାଇଲକୁ ନେଇ ମଧ୍ୟ ତଦନ୍ତ ଚାଲିଛି। ମିଳିଥିବା ତଥ୍ୟ ଅନୁସାରେ ଠକ ଡାକ୍ତର କେରଳର ଜଣେ ସେନା ଅଧିକାରୀଙ୍କ ଝିଅଙ୍କୁ ମେଡିକାଲରେ ଆଡମିସନ କରାଇଦେବା ନାଁରେ 21 ଲକ୍ଷ ଠକି ନେଇଛନ୍ତି। ତେବେ ଖୁବ୍ ଶୀଘ୍ର କେରଳର ଏକ ଥାନାରେ ଏହି ସେନା ଅଧିକାରୀ ଲିଖିତ ଅଭିଯୋଗ କରିବେ ବୋଲି ଜଣାପଡ଼ିଛି। ନମ୍ବର 10, ଲାଲୁ ଯାଦବଙ୍କୁ 5 ବର୍ଷ ଜେଲ୍। ଗୋଖାଦ୍ୟ ଦୁର୍ନୀତି ସହିତ ଜଡ଼ିତ ଟ୍ରେଜେରୀ ମାମଲାରେ ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କୁ ଆଜି 5 ବର୍ଷ ଜେଲ୍ ଓ 60 ଲକ୍ଷ ଟଙ୍କା ଜୋରିମାନା କରାଯାଇଛି। ଆଜି ସିବିଆଇର ଏକ ସ୍ୱତନ୍ତ୍ର ଅଦାଲତ ଏହି ମାମଲାରେ ଗତ ସପ୍ତାହରେ ଦୋଷୀ ସାବ୍ୟସ୍ତ ହୋଇଥିବା ସମସ୍ତ ବ୍ୟକ୍ତିମାନଙ୍କ ପ୍ରତି ଦଣ୍ଡାଦେଶ ଶୁଣାଇଛନ୍ତି। ଗୋଖାଦ୍ୟ ଦୁର୍ନୀତି ମାମଲାରେ ବେଆଇନ ଭାବରେ 39.35 କୋଟି ଟଙ୍କା ଉଠାଯାଇଥିଲା। ଏଥିରେ 99 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 24 ଜଣଙ୍କୁ ଦୋଷମୁକ୍ତ କରାଯାଇଥିବା ବେଳେ 64 ଜଣଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। ନମ୍ବର 11, ରାଜ୍ୟରେ ପୁଣି 24 25ରେ ବର୍ଷା। ରାଜ୍ୟରେ ଆସନ୍ତା 24 ଓ 25 ତାରିଖରେ ପୁଣି ବର୍ଷାର ସମ୍ଭାବନା ରହିଛି। ପଶ୍ଚିମା ଝଡ଼ର ପ୍ରଭାବରେ 2 ଦିନ ବର୍ଷା ଆଶଙ୍କା ରହିଛି ବୋଲି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରିଛନ୍ତି। ତେବେ ପୂର୍ବାନୁମାନ ଅନୁସାରେ 24 ଓ 25 ତାରିଖ ଦିନ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ଏହା ସହିତ କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ପୁରୀ ଓ ଖୋର୍ଦ୍ଧା ଜିଲ୍ଲାରେ ବର୍ଷା ଆଶଙ୍କା ରହିଛି। ନମ୍ବର 12, ଦେଶରେ ହେବ ଡିଜିଟାଲ ବିଶ୍ୱବିଦ୍ୟାଳୟ। ଭାରତୀୟ ଜାତୀୟ ଶିକ୍ଷାନୀତିରେ ଡିଜିଟାଲ ବିଶ୍ୱବିଦ୍ୟାଳୟ ଏକ ଅଦ୍ଭୁତପୂର୍ବ ପଦକ୍ଷେପ ବୋଲି ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। କାରଣ ଏହା ଦେଶର ବିଶ୍ୱବିଦ୍ୟାଳୟରେ ଦେଖାଦେଉଥିବା ସିଟ୍ ଅଭାବଜନିତ ସମସ୍ୟାର ଅବସାନ ଘଟାଇବ। ଶିକ୍ଷା ମନ୍ତ୍ରଣାଳୟ ଦ୍ୱାରା ଆୟୋଜିତ ପୂର୍ଣ୍ଣାଙ୍ଗ ୱେବିନାର ଅଧିବେଶନରେ ଉଦ୍ବୋଧନ ଦେବାବେଳେ ପ୍ରଧାନମନ୍ତ୍ରୀ ଏହା କହିଛନ୍ତି। ନମ୍ବର 23, ସୋନାଲିଙ୍କୁ ଗିରଫ କରିବାକୁ ଦାବି। ମଡେଲ ସୌମ୍ୟରଞ୍ଜନ ପାଣିଗ୍ରାହୀଙ୍କ ମୃତ୍ୟୁକୁ 22 ଦିନ ବିତିଲାଣି, ହେଲେ ଏବେ ବି ପୋଲିସ ହାତ ଖାଲି। ସୌମ୍ୟଙ୍କ ପ୍ରେମିକା ସୋନାଲି ନନ୍ଦଙ୍କ ବିରୋଧରେ ଅଭିଯୋଗ କରାଯାଇଥିବା ସତ୍ତ୍ୱେ ପୋଲିସ ତାକୁ ଜେରା କରୁନାହିଁ। ତେବେ ଏହାକୁ ନେଇ ସୌମ୍ୟଙ୍କ ପରିବାର ଲୋକେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ସୋନାଲିଙ୍କୁ ଗିରଫ କରିବା ଦାବିରେ ଆଜି ସେମାନେ ଭୁବନେଶ୍ୱର ଡିସିପିଙ୍କ ଅଫିସ ସାମ୍ନାରେ ଧାରଣା ଦେଇଛନ୍ତି। ଯେ ପର୍ଯ୍ୟନ୍ତ ସୋନାଲିକୁ ଗିରଫ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଧାରଣାରେ ବସିବୁ ବୋଲି ସୌମ୍ୟଙ୍କ ପରିବାର ଲୋକେ ଚେତାବନୀ ଦେଇଛନ୍ତି। ନମ୍ବର 14, ନବୀନଙ୍କ ନୂଆ ଲୁକ୍। କାଲି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନୂଆ ଲୁକ୍ରେ କଳିଙ୍ଗ ଷ୍ଟାଡିୟମରେ ପହଞ୍ଚିଥିଲେ। ଟ୍ରାକ୍ ପ୍ୟାଣ୍ଟ ଏବଂ ଟି ସାର୍ଟ ପରିଧାନ କରି ସ୍ପୋର୍ଟସ ଲୁକ୍ରେ କଳିଙ୍ଗ ଷ୍ଟାଡିୟମରେ ପ୍ରବେଶ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରିବା ସହିତ ଟେନିସ୍ କୋର୍ଟ ଓ ଇଣ୍ଡୋର ଷ୍ଟାଡିୟମ ବୁଲି ଦେଖିଥିଲେ। ଏହା ସହିତ ଓଡ଼ିଶା ମହିଳା ଫୁଟବଲ ଲିଗ୍ ମ୍ୟାଚ୍ ଦେଖିବା ସହିତ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ନମ୍ବର 15, ହିଜାବକୁ ନେଇ ଅମିତ ଶାହାଙ୍କ ବୟାନ। ଶିକ୍ଷାନୁଷ୍ଠାନଗୁଡ଼ିକରେ ହିଜାବ ପିନ୍ଧିବା ପ୍ରସଙ୍ଗ ଉପରେ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା। ସମସ୍ତ ଧର୍ମ ସ୍କୁଲ ଡ୍ରେସ୍ କୋଡକୁ ସ୍ୱୀକାର କରିବାକୁ ପଡ଼ିବ ବୋଲି ସେ କହିଛନ୍ତି। ସମସ୍ତ ଧର୍ମର ଲୋକଙ୍କୁ ସ୍କୁଲ ଡ୍ରେସକୁ ଗ୍ରହଣ କରିବା ଉଚିତ। ବର୍ତ୍ତମାନ କୋର୍ଟ ଏହାର ଶୁଣାଣି କରୁଛନ୍ତି। କୋର୍ଟ ଯାହା ନିଷ୍ପତ୍ତି ନେବେ, ଏହାକୁ ସଭିଏଁ ଗ୍ରହଣ କରିବାକୁ ପଡ଼ିବ ବୋଲି ଏକ ସାକ୍ଷାତକାରରେ ସେ କହିଛନ୍ତି। ନମ୍ବର 16, ମାର୍ଚ୍ଚ 10ରେ ଅଖିଳେଶଙ୍କ ନୂଆ ବାହାନା, କହିଲେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର। ସୋମବାର ଦିନ ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଏସ୍ପି ଅଧ୍ୟକ୍ଷ ଅଖିଳେଶ ଯାଦବଙ୍କୁ କଡ଼ା ଟାର୍ଗେଟ କରିଛନ୍ତି। ଅନୁରାଗ କହିଛନ୍ତି ଯେ ଏଥର ଲହରୀ ଦର୍ଶାଉଛି ଯେ ପଦ୍ମ ଫୁଟିବାକୁ ଯାଉଛି। ଅଖିଳେଶ ନିର୍ବାଚନରେ 100 ଅଙ୍କ ଛୁଇଁ ପାରିବେ ନାହିଁ। ତେବେ ମାର୍ଚ୍ଚ 10ରେ ଅଖିଳେଶ କହିବେ ଯେ ଇଭିଏମ୍ ଧୋକା ଦେଲା। ସେ କହିଛନ୍ତି ଯେ ଲୋକମାନେ ସାପର ଗୁଣ୍ଡାରାଜ ଓ ମାଫିଆ ରାଜକୁ ଗ୍ରହଣ କରିବେ ନାହିଁ। ନମ୍ବର 17, କିଶୋରମାନଙ୍କୁ ମିଳିବ ଟୀକା। 12ରୁ 18 ବର୍ଷର ପିଲାମାନେ ନେବେ ଟୀକା। ଏହି ବୟସର ପିଲାମାନଙ୍କୁ ଦିଆଯିବ କୋର୍ବାଭାକ୍ସ ଟୀକା। କୋର୍ବାଭାକ୍ସ ଟୀକାକୁ ଜରୁରୀକାଳୀନ ବ୍ୟବହାର ଲାଗି ଅନୁମତି ଦେଇଛନ୍ତି ଡିଜିସିଆଇ। ବାୟୋଲୋଜିକାଲ ଇ ଦ୍ୱାରା ପ୍ରସ୍ତୁତ ଏହି ଟୀକାକୁ କିଶୋରମାନଙ୍କୁ ଦେବା ଲାଗି ଅନୁମତି ପ୍ରଦାନ କରାଯାଇଛି। କୋଭିଡ ଟୀକା କର୍ବେଭ୍ୟାକ୍ସକୁ ବିଶେଷଜ୍ଞମାନେ ଗ୍ରୀନ୍ ସିଗ୍ନାଲ ଦେଇସାରିଛନ୍ତି।
ନମ୍ବର 18, ଟ୍ରେନ୍ ଯାତ୍ରୀମାନଙ୍କ ପାଇଁ ନୂଆ ନିୟମ। ଯଦି ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି, ତେବେ ଆପଣମାନଙ୍କ ପାଇଁ ଏକ ଅତ୍ୟନ୍ତ ଜରୁରୀ ଖବର ଆସିଛି। ରେଲୱେ ପକ୍ଷରୁ ରେଲୱେ ଜୋନ୍ ମଧ୍ୟ ଦେଇ ଯାଉଥିବା ଟ୍ରେନ୍ଗୁଡ଼ିକୁ ସୁରକ୍ଷିତ ରୂପରେ ଚଳାଚଳ କରିବା ଲାଗି ଏଣ୍ଡ ସ୍ଲାବ ସିଗ୍ନାଲ ସିଷ୍ଟମ ବା କବଚ ସ୍ଥାପନ କରାଯିବ। ସମ୍ପୂର୍ଣ୍ଣ ଭାରତୀୟ ଜ୍ଞାନକୌଶଳରେ ନିର୍ମିତ ହୋଇଥିବା ବିଶ୍ୱସ୍ତରୀୟ ଟେକ୍ନିକ୍ କବଚ ମାଧ୍ୟମରେ 2000 କିଲୋମିଟର ନେଟୱାର୍କ ତିଆରି ହେବ। ଏହି ବ୍ୟବସ୍ଥା ରେଳ ନେଟୱାର୍କକୁ ସୁରକ୍ଷିତ କରିବା ସହିତ କ୍ଷମତା ମଧ୍ୟ ବଢ଼ାଇବ। ନମ୍ବର 19, ପିଏମ୍ କିଷାନ ଯୋଜନାରେ ପରିବର୍ତ୍ତନ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ କୃଷକମାନଙ୍କୁ ବର୍ଷକୁ 6000 ଟଙ୍କା ମିଳୁଛି। ତେବେ ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ ଦଶମ କିସ୍ତି କୃଷକମାନଙ୍କର ଖାତାକୁ ଆସିଛି। ଖୁବ୍ ଶୀଘ୍ର କୃଷକମାନଙ୍କୁ 11ତମ କିସ୍ତି ଆସିବ। ଏହା ପୂର୍ବରୁ କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନାରେ କିଛି ପରିବର୍ତ୍ତନ କରିଛନ୍ତି। ସରକାରଙ୍କ ପକ୍ଷରୁ ଏହି ଯୋଜନାରେ ଦୁଇଟି ପରିବର୍ତ୍ତନ କରାଯାଇଛି। ପୂର୍ବରୁ eKYC ବାଧ୍ୟତାମୂଳକ କରାଯାଇଥିବା ବେଳେ ବର୍ତ୍ତମାନ ଷ୍ଟାଟସ୍ ଚେକ୍ ପ୍ରୋତ୍ସାହନକୁ ମଧ୍ୟ ପରିବର୍ତ୍ତନ କରାଯାଇଛି। ପୂର୍ବରୁ କେହି ଜଣେ ଆପଣମାନଙ୍କର ଷ୍ଟାଟସ୍କୁ ମୋବାଇଲ ନମ୍ବର ମାଧ୍ୟମରେ ଦେଖିପାରୁଥିଲେ, କିନ୍ତୁ ଏବେ ମୋବାଇଲ ନମ୍ବର ବଦଳରେ ଆଧାର ନମ୍ବର କିମ୍ବା ବ୍ୟାଙ୍କ ଆକାଉଣ୍ଟ ନମ୍ବର ଜରିଆରେ ଷ୍ଟାଟସ୍ ଚେକ୍ କରିହେବ। ନମ୍ବର 20, କର୍ମଚାରୀମାନଙ୍କ ପାଇଁ ଖୁସି ଖବର। କେନ୍ଦ୍ରୀୟ ସରକାରୀ କର୍ମଚାରୀମାନଙ୍କ ପାଇଁ ଖୁସି ଖବର। ସ୍ୱତନ୍ତ୍ର ଫେଷ୍ଟିଭାଲ ଆଡ଼ଭାନ୍ସ ସ୍କିମ୍ ଅଧୀନରେ ସରକାର କର୍ମଚାରୀମାନଙ୍କୁ 10,000 ଟଙ୍କା ଦେଉଛନ୍ତି। ଏହି ଅଧୀନରେ କର୍ମଚାରୀମାନେ ବିନା କୌଣସି ସୁଧରେ ସରକାରଙ୍କଠାରୁ 10,000 ଟଙ୍କା ଆଡ଼ଭାନ୍ସ ବା ଅଗ୍ରିମ ଆକାରରେ ନେଇପାରିବେ। ତେବେ ଏହାକୁ ଆପଣମାନେ ଯଦି ସରକାରୀ ଚାକିରି କରିଥିବେ, ପାଇପାରିବେ। ଆପଣଙ୍କୁ ମାସକୁ 1000 ଟଙ୍କା ଦେଇ 10 ମାସରେ 10ଟି କିସ୍ତି ଆକାରରେ ଏହି ଟଙ୍କାକୁ ପରିଶୋଧ କରିବାକୁ ପଡ଼ିବ। ନମ୍ବର 21, ପୁଷ୍ପା ଶ୍ରେଷ୍ଠ ଚଳଚ୍ଚିତ୍ର। ଅଲ୍ଲୁ ଅର୍ଜୁନ ଓ ରଶ୍ମିକା ମନ୍ଦନା ଅଭିନୀତ ବ୍ଲକବାଷ୍ଟର ଫିଲ୍ମ ପୁଷ୍ପା ହାତେଇଛି Film of the Year award। ରବିବାର ଦିନ ଆୟୋଜିତ ହୋଇଥିବା ଦାଦା ସାହେବ ଫାଲକେ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ଆୱାର୍ଡ଼ 2022ରେ ଏହି ପୁରସ୍କାର ପୁଷ୍ପା ପାଇଛି। ଏହା ସହିତ ଫିଲ୍ମ 83 ପାଇଁ ରଣବୀର ସିଂଙ୍କୁ ଶ୍ରେଷ୍ଠ ଅଭିନେତା, ଫିଲ୍ମ ମିନି ପାଇଁ କ୍ରିତି ସନନଙ୍କୁ ମିଳିଛି ଶ୍ରେଷ୍ଠ ଅଭିନେତ୍ରୀ ଆୱାର୍ଡ଼। ନମ୍ବର 22, ଆରମ୍ଭ ହୋଇଗଲା ରୁଷ ଓ ୟୁକ୍ରେନ ଯୁଦ୍ଧ। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଆରମ୍ଭ ହୋଇସାରିଛି ଯୁଦ୍ଧ। ୟୁକ୍ରେନ ପକ୍ଷରୁ ରୁଷ ଆର୍ମି ବେସ୍ ଉପରୁ ଆକ୍ରମଣ କରାଯାଇଛି। ଫଳରେ ସେନା କ୍ୟାମ୍ପ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। କିନ୍ତୁ ଏଥିରେ କୌଣସି ଧନ ଜୀବନ ହାନି ହୋଇନଥିବା ସୂଚନା ଜାରି କରିଛି ରୁଷ। ତେବେ ଏହାର ଜବାବ ଦେବାକୁ ଯାଇ ସୀମାରେ ଅନୁପ୍ରବେଶ କରୁଥିବା 5 ଜଣ ଅନୁପ୍ରବେଶକାରୀଙ୍କୁ ହତ୍ୟା କରିଛି ରୁଷ। ଅନ୍ୟପଟରେ ଉଭୟ ଦେଶ ମଧ୍ୟରେ ଜାରି ରହିଥିବା ଯୁଦ୍ଧ ପରିସ୍ଥିତିକୁ ଦୃଷ୍ଟିରେ ରଖି ବିଭିନ୍ନ ଦେଶ ସେମାନଙ୍କର ନାଗରିକମାନଙ୍କୁ ପ୍ରତ୍ୟାବର୍ତ୍ତନ କରିବାକୁ ଅପିଲ କରୁଛନ୍ତି। ନମ୍ବର 23, ଇଲେକ୍ଟ୍ରିକ୍ ଗାଡ଼ି କିଣୁଥିଲେ ଖୁସି ଖବର। ଯଦି ଆପଣ ଇ ଯାନ କ୍ରୟ କରିବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କ ପାଇଁ ଖୁସି ଖବର। ଶକ୍ତି ମନ୍ତ୍ରାଳୟର ରିପୋର୍ଟ ମୁତାବକ ଗତ 4 ମାସରେ ଦିଲ୍ଲୀ, ମୁମ୍ବାଇ, କୋଲକାତା ଏବଂ ଚେନ୍ନାଇ ଭଳି ସହରଗୁଡ଼ିକରେ ଚାର୍ଜିଂ ଭିତ୍ତିଭୂମି 2.5 ଗୁଣ ବଢ଼ିଛି। ଇ ଯାନ ଚଲାଇବାକୁ ପ୍ରୋତ୍ସାହନ ଦେବା ଲାଗି କେନ୍ଦ୍ର ସରକାର ବର୍ତ୍ତମାନ ଚାର୍ଜିଂ ଭିତ୍ତିଭୂମିକୁ ସୁଦୃଢ଼ୀକରଣ କରିବା ଦିଗରେ ପଦକ୍ଷେପ ଗ୍ରହଣ କରୁଛନ୍ତି। 40 ଲକ୍ଷରୁ ଉର୍ଦ୍ଧ୍ୱ ଜନସଂଖ୍ୟା ସହର ବିଶିଷ୍ଟ ସହରଗୁଡ଼ିକରେ ପ୍ରଥମେ ଫୋକସ୍ କରାଯାଉଛି। ମନ୍ତ୍ରାଳୟର ଡାଟା ମୁତାବକ ସାରା ଦେଶରେ 1640 ଇ ଯାନ ଷ୍ଟେସନ ସ୍ଥାପନ କରାଯାଇ ସାରିଛି। ନମ୍ବର 24, 6 ବର୍ଷ ପରେ ଟିମ୍ ଇଣ୍ଡିଆ ପୁଣି ହେଲା ନମ୍ବର 1। 2016ରେ ଭାରତ ନମ୍ବର 1 ଟିମ୍ ହୋଇଥିଲା ଟି20 ମ୍ୟାଚ୍ରେ। ଟି20 ମ୍ୟାଚ୍ରେ 2016 ଫେବୃଆରୀ 12 ଠାରୁ ମେ 3 ତାରିଖ ପର୍ଯ୍ୟନ୍ତ ଟି20 ଫର୍ମାଟ୍ରେ ଭାରତ ନମ୍ବର 1 ରହିଥିଲା। ସେତେବେଳେ ଭାରତର ଅଧିନାୟକ ଥିଲେ ମହେନ୍ଦ୍ର ସିଂ ଧୋନି। ଏହାପରେ ବିରାଟ କୋହଲି ଅଧିନାୟକ ଆସିବା ପରେ ଭାରତ ଏହି ସୁଯୋଗ ପାଇପାରିନଥିଲା। ପୁଣି ଥରେ ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତ ପୁଣି ଥରେ ଟି20 ଫର୍ମାଟ୍ରେ ନମ୍ବର 1 ହୋଇଛି। ନମ୍ବର 25, ଟି20 ସିରିଜ୍ ପାଇଁ ଶ୍ରୀଲଙ୍କା ଦଳ ଘୋଷଣା। ଭାରତ ବିପକ୍ଷ ଟି20 ସିରିଜ୍ ପାଇଁ ଦଳ ଘୋଷଣା କରିଛି ଶ୍ରୀଲଙ୍କା। ତେବେ ଭାରତ ଶ୍ରୀଲଙ୍କା ମଧ୍ୟରେ ପ୍ରଥମ ଟି20 ଫେବୃଆରୀ 24 ତାରିଖ ଲକ୍ଷ୍ନୌ, ଦ୍ୱିତୀୟ ମ୍ୟାଚ୍ 26 ତାରିଖ ଧର୍ମଶାଳା ଏବଂ ତୃତୀୟ ଟି20 ମ୍ୟାଚ୍ ଫେବୃଆରୀ 27 ତାରିଖରେ ଧର୍ମଶାଳାରେ ଖେଳାଯିବ। ସେହିଭଳି ଶ୍ରୀଲଙ୍କା ବିପକ୍ଷ ଦୁଇଟି ଟେଷ୍ଟ ମ୍ୟାଚ୍ ମାର୍ଚ୍ଚ 4, ମାର୍ଚ୍ଚ 8ରେ ମୋହାଲି ଏବଂ ଦ୍ୱିତୀୟ ଟେଷ୍ଟ ମାର୍ଚ୍ଚ 12ରୁ 16 ତାରିଖ ପର୍ଯ୍ୟନ୍ତ ବେଙ୍ଗାଲୁରୁରେ ଖେଳାଯିବ।
ନମ୍ବର 26, ଆଜିର ସୁନା ଓ ରୂପା ଦର। ଆଜି ଭାରତୀୟ ବଜାରରେ ସୁନା ଦର ସାମାନ୍ୟ ବଢ଼ିଛି। ଏହା ସହିତ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 46,300 ଟଙ୍କା ରେକର୍ଡ ହୋଇଛି। ଏହା ସହିତ 24 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 50,510 ଟଙ୍କା ଥିବା ରେକର୍ଡ ହୋଇଛି। ସେହିପରି ରୂପା ପ୍ରତି କିଲୋକୁ 400 ଟଙ୍କା ବଢ଼ିବା ଫଳରେ ପ୍ରତି କିଲୋ ରୂପା ଆଜି ଭୁବନେଶ୍ୱରରେ 63,400 ଟଙ୍କା ହୋଇଛି।